ଆଚ୍ଛା ପିଲାମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତୁମେମାନେ କିପରି ଅଛ? ଆଶା କରିବି ତୁମେମାନେ ନିଶ୍ଚିତ ଭଲ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆମେମାନେ ସମସ୍ତେ ଜାଣିଛୁ ଯେ ନଭେମ୍ବର 14 ତାରିଖ ଆମର ଶିଶୁ ଦିବସ। ତେଣୁ ଶିଶୁ ଦିବସଟା ଆମେ ସମସ୍ତେ ପାଳନ କରିଛେ ଧୁମଧାମରେ। ଚାଲ, ମୁଁ ସେଇ ପରିପ୍ରେକ୍ଷୀରେ ତୁମମାନଙ୍କ ପାଇଁ ଗୋଟିଏ ଓଡ଼ିଆ ରଚନା, ଯାହାର ନାଁ ହେଉଛି ଶିଶୁ ଦିବସ, ମୁଁ ତାକୁ ନେଇ ଆସିଛି। ତୁମେମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଭିଡ଼ିଓଟିରେ ନୂଆ ଅଛ, ଏ ଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଚାଲ, ଆମେ ଆଜିର ଭିଡ଼ିଓରେ ଯେଉଁ ଓଡ଼ିଆ ରଚନା ରହିଛି ଶିଶୁ ଦିବସ, ତାକୁ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ରଚନା ଲେଖିଲା ବେଳେ ପ୍ରଥମେ କ'ଣ କରୁ ନା, ପ୍ରଥମେ ଆମେ ହେଡ଼ିଂ ଲେଖୁ ଶିଶୁ ଦିବସ। ତ ଉପରେ ଆମେ ହେଡ଼ିଂ କରିଦେବା ଶିଶୁ ଦିବସ। ତାପରେ କ'ଣ ଅଛି ଦେଖ, ଉପକ୍ରମ। ଉପକ୍ରମ ଲେଖି ସାରିଲା ପରେ ଆମେ କ'ଣ ଲେଖିବା ଯେ ଆଜିର ଶିଶୁ, ଉପକ୍ରମରେ ଏଇଟା ଲେଖିବା, ଆଜିର ଶିଶୁ ଦିନେ ବଡ଼ ହୋଇ ଦେଶର ଜଣେ ଉତ୍ତମ ମଣିଷ ହେବ। ତେଣୁ ଆଜିର ପିଲାମାନଙ୍କ ଉପରେ ଭବିଷ୍ୟତ ନିର୍ଭର କରେ। ଯଦି ପିଲାମାନେ ଠିକ୍ ରୂପେ ନ ବଢ଼ନ୍ତି, ତେବେ ଭବିଷ୍ୟତର ଦେଶଟା ଖରାପ ହେଇଯିବ। ଏ କଥା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭଲ ରୂପେ ବୁଝିପାରିଥିଲେ। ତେଣୁ ସେ ଯେଉଁ ଲୋକମାନେ ନେହେରୁଙ୍କ ଜନ୍ମଦିବସ ପାଳୁଥିଲେ, ସେହି ଦିନଟିକୁ ଶିଶୁ ଦିବସ ରୂପେ ପାଳିବାକୁ ନେହେରୁ ସେମାନଙ୍କୁ କହିଲେ। ନେହେରୁ କହିବାର 1959 ମସିହାଠାରୁ ନଭେମ୍ବର 14 ତାରିଖଟି ଶିଶୁ ଦିବସ ରୂପେ ଭାରତରେ ପାଳିତ ହୋଇଅଛି। ଏବେ ଜାଣିବା ତାର ଆମେ କ'ଣ ପାଇଁ ପାଳୁଛେ, ତାର ଉପକାରିତା ଅଛି। ଚାଲ, ଆମ ଦେଶରେ ଲୋକମାନେ ପିଲାମାନଙ୍କର ଭଲ ଯତ୍ନ ନିଅନ୍ତି ନାହିଁ, ପିଲାମାନଙ୍କର ସୁଖ ସୁବିଧା କଥା ଭାବନ୍ତି ନାହିଁ। ଶିଶୁ ଦିବସରେ ସେମାନେ ଦେଶର ପିଲାମାନଙ୍କ କଥା ଭାବିବେ ଏବଂ ନିଜ ନିଜର ପିଲାମାନଙ୍କର ଭଲ ଯତ୍ନ ନେବେ। ଗତ ବର୍ଷ ପିଲାମାନଙ୍କ ପାଇଁ ସେମାନେ ଯାହା କରିଛନ୍ତି ତାହା ହିସାବ କରିବେ ଏବଂ ଆସନ୍ତା ବର୍ଷ ପିଲାମାନଙ୍କ ପାଇଁ ଯାହା କରିବେ ତାର ତାଲିକା କରିବେ। କାରଣ ପିଲାମାନେ ଦେଶର ଭବିଷ୍ୟତ ନାଗରିକ। ଇଏ ଥିଲା ଆମର ଉପକାରିତା। ତାପରେ ଏବେ ଆମେ ଶିଶୁ ଦିବସ କିପରି ଆମେ ପାଳନ କରୁ, ହେଡ଼ିଂ କରିବା। ତାପରେ ଦେଖ, ଦେଶରେ ନାନା ସ୍ଥାନରେ ନଭେମ୍ବର 14 ତାରିଖଟି ଶିଶୁ ଦିବସ ରୂପେ ପାଳିତ ହୁଏ। ବିଶେଷତଃ ସ୍କୁଲ ଗୁଡ଼ିକରେ ଏହି ଦିବସ ପାଳନ କରାଯାଏ। ଏହି ଦିନ ସବୁ ସ୍ଥାନରେ ସଭା ବସେ। ସଭାରେ ଥିବା ଲୋକମାନେ ଶିଶୁଙ୍କ ଭବିଷ୍ୟତ କଥା ଭାବି ବସନ୍ତି। ସେମାନଙ୍କୁ ଯେପରି ଭଲ ନାଗରିକ ରୂପେ ଗଢ଼ିବେ ତାହା ବିଚାର କରନ୍ତି। ଶିଶୁମାନଙ୍କର ଦେହ ଯେପରି ସୁସ୍ଥ ରହିବ ଓ ମନ ଯେପରି ସୁସ୍ଥ ରହିବ ସେ ବିଷୟରେ ଆଲୋଚନା କରନ୍ତି। ଶିଶୁମାନେ ଯେପରି ଭଲ ନୀତି ଶିକ୍ଷା ପାଇବେ ସେ ବିଷୟରେ ବାଟ ଦେଖାନ୍ତି। ସେମାନେ ପ୍ରତିଜ୍ଞା କରନ୍ତି ଯେ ଏଣିକି ଆଉ ପିଲାମାନଙ୍କୁ ପ୍ରତି ଅବହେଳା କରିବେ ନାହିଁ। ଶିଶୁ ଦିବସରେ ପିଲାମାନଙ୍କୁ ମିଠେଇ ଖାଇବାକୁ ଦିଆଯାଏ। ସେମାନଙ୍କୁ ସୁନ୍ଦର ସୁନ୍ଦର ପୋଷାକ, ଭଲ ଭଲ ଚିତ୍ର ଥିବା ବହି ସବୁ ପୁରସ୍କାର ଆକାରରେ ମିଳେ। ତାପରେ ଜାଣିବା ଆମ ବିଦ୍ୟାଳୟରେ ଶିଶୁ ଦିବସଟି କିପରି ପାଳିତ ହୋଇଥିଲା। ଚଳିତ ବର୍ଷ ନଭେମ୍ବର ମାସ 14 ତାରିଖରେ ଆମ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଥିଲା। ଆମ ବିଦ୍ୟାଳୟର ନାମ ଯେଉଁ ଲେଖା ହେଇଛି ଏଠି ଝୁନଝୁଲା ସେଇଟା ଲେଖା ହେଇଛି, ସେ ଜାଗାରେ ତୁମେ ତୁମ ନିଜର ସ୍କୁଲ ନାମକୁ ଲେଖିବ। ଏହି ଦିନ ସ୍କୁଲଟି ଭଲ ଭାବରେ ସଜ୍ଜିତ ହୋଇଥିଲା। ବହୁ ପ୍ରକାରର ଖେଳର ଆୟୋଜନ କରାଯାଇଥିଲା। ପିଲାମାନେ ବହୁ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସଙ୍ଗୀତ, ବକ୍ତୃତା, ଗଳ୍ପ ଲିଖନ ଏବଂ ରଚନା ଲେଖାରେ ପ୍ରତିଯୋଗିତା କରାଯାଇଥିଲା। ଆମ ବିଦ୍ୟାଳୟରେ ଗୋଟିଏ ବଡ଼ ସଭା ହୋଇଥିଲା। ସେଥିରେ ଆମ ପ୍ରଧାନ ଶିକ୍ଷକ ସଭାପତିତ୍ୱ ହୋଇଥିଲେ। ଏହି ସଭାରେ ଶିଶୁମାନଙ୍କ ବିଷୟରେ ବହୁତ ଲୋକ ବହୁତ ଉପଦେଶ ଦେଇଥିଲେ। ସଭା ଶେଷରେ ପିଲାମାନଙ୍କୁ ଜଳଖିଆ ଦିଆଯାଇଥିଲା। ଆମ ସ୍କୁଲରେ ଏହିପରି ଭାବରେ ଶିଶୁ ଦିବସଟି ପାଳନ ହୋଇଥିଲା। ତାପରେ ଆସିବା ଶେଷ କଥା। ଶିଶୁ ଦିବସଟି ଗୋଟିଏ ସ୍ମରଣୀୟ ଦିନ। ଏହି ଦିନର ମହତ୍ତ୍ୱ ସମସ୍ତଙ୍କର ଅନୁଭବ କରିବା ଉଚିତ। ତେଣୁ ଆଜିର ଭିଡ଼ିଓଟି ଶିଶୁ ଦିବସ ଉପରେ ବା ରଚନା। ଯେଉଁ ପିଲାମାନେ ନୂଆ ଅଛ, ଆଶା କରିବି ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବ ଏବଂ ଯଦି ଯେଉଁମାନେ ଭିଡ଼ିଓରେ ନୂଆ ଅଛ, ଏଯାଏ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଦବାଇ ଦିଅ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଆଶା କରେ ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର।